ଆରଡ଼ି ପୀଠରୁ ଯେଉଁ ହରିହାଟ ନାମ କୀର୍ତ୍ତନ ସହିତ ବହିପଢ଼ା ଚାଲିଛି, ସିଧାସଳଖ ଭିଜୁଆଲ ମାଧ୍ୟମରେ ଆରଡ଼ିରୁ ପକାଉଛି, ଆପଣମାନେ ଦେଖିବେ। ଛୋଟ ଛୁଆକୁ ସମସ୍ତେ ଏଣ୍ଟରଟେନମେଣ୍ଟ ବି କରୁଛନ୍ତି, ଯେଉଁ ଚକୋଲେଟ୍ ଏବଂ ନାମ କୀର୍ତ୍ତନର ନାଚୁଛନ୍ତି ଛୁଆମାନେ। ଦେଖନ୍ତୁ, ନାମ କୀର୍ତ୍ତନ ଚାଲିଛି ଏବଂ ହରିହାଟରେ ବହି ପଢ଼ା ଚାଲିଛି। ବହି ପଢ଼ା ଚାଲିଛି। ସନ୍ଧ୍ୟାବେଳେ ସନ୍ଧ୍ୟା ପୂଜା ଚାଲିଛି ବାବା ଆଖଣ୍ଡଳମଣି ପୀଠରୁ। ହରିହାଟରେ ବହି ପଢ଼ା ଚାଲିଛି, ଦେଖନ୍ତୁ। ସଳଖ ଚିତ୍ର ଦେଖାଉଛୁ ଆରଡ଼ି ପୀଠରୁ। ଏ ଯେଉଁ ଆଜି ହେଉଛି ହରିହାଟ, ହରିହାଟରେ ବାବାଙ୍କ ପୀଠରେ ନାମ କୀର୍ତ୍ତନ ସହିତ ଚାଲିଛି, ବହିପଢ଼ା ଚାଲିଛି ଏବଂ ଦୀପ ଜଳା ସହିତ ବହିପଢ଼ା କାର୍ଯ୍ୟ ଚାଲିଛି। ଆମେ ଭିଜୁଆଲ ମାଧ୍ୟମରେ ପକାଉଛୁ ଆରଡ଼ି ପୀଠରୁ। ସିଧାସଳଖ ଦେଖନ୍ତୁ, ଆମେ ଭିଜୁଆଲ ମାଧ୍ୟମରେ ପକାଉଛୁ ଆରଡ଼ି ପୀଠରୁ, ବାବା ଆଖଣ୍ଡଳମଣି ପୀଠରୁ ନାମ କୀର୍ତ୍ତନ ଚାଲିଛି ଏବଂ ଭିଜୁଆଲ ଦେଖାଉଛୁ। ବହିପଢ଼ା ଚାଲିଛି, ସିଧାସଳଖ ଭିଜୁଆଲ ଆରଡ଼ି ପୀଠରୁ। ବହିପଢ଼ା ସହିତ ନାମ କୀର୍ତ୍ତନ ଚାଲିଛି ବାବା ଆଖଣ୍ଡଳମଣି ପୀଠରୁ। ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ଅପଡେଟ୍ ପକେଇବୁ, ଆପଣମାନେ ଦେଖିବେ। ସିଧାସଳଖ ବାବା ଆଖଣ୍ଡଳମଣି ପୀଠରୁ ଅପଡେଟ୍ ପକେଇବୁ। ନାଁ କହିଲେ?
ଲକ୍ଷ୍ମଣ କୁମାର ଦାସ।
ଆଜ୍ଞା?
ଲକ୍ଷ୍ମଣ କୁମାର ଦାସ।
ଏ ଯେଉଁ ଆପଣଙ୍କର ହରିହାଟ ହେଉଛି ଆଖଣ୍ଡଳମଣି ପୀଠରେ, କ'ଣ କେମିତି ଆପଣ ପାଳନ କରୁଛନ୍ତି, କେମିତି କ'ଣ ଏଇଟା ରହିଥାଏ ପରମ୍ପରା?
ପରମ୍ପରା ଆମର ବାୟାବା ମଠ ତରଫରୁ ଏଇଟା ଆରମ୍ଭ କରାଯାଉଛି ପ୍ରତିବର୍ଷ। ଏମିତି ଭୋରୁ 6ଟା ଠାରୁ ନାମ ଆରମ୍ଭ ହେଉଛି। 6ଟା ଠାରୁ ନାମ ଆରମ୍ଭ ହେଇ 5ଟା ସୁଦ୍ଧା ଆମର ଭାଗବତ ବହି ପଢ଼ାଯାଉଛି। ଭାଗବତ ପଢ଼ାଇବା ପରେ ଲୋକମାନଙ୍କୁ ହରିହାଟ ଖାଇବା ପିଇବା ଦେଇକି।
ତଥାପି ଏ ଯେଉଁ ବହି ପଢ଼ିଥାନ୍ତି ସମସ୍ତେ, ମା' ମାନେ ପଢ଼ୁଛନ୍ତି, ସେବାୟତ ପରିବାର ପଢ଼ୁଛନ୍ତି, ଭକ୍ତମାନେ ପଢ଼ୁଛନ୍ତି, କ'ଣ ସେମାନେ ପଢ଼ିଲେ କ'ଣ ଏଟା ପୁଣ୍ୟ ମିଳିଥାଏ ଆଉ କ'ଣ ଇଏ ମିଳିଥାଏ?
ତାମାନେ ଯିଏ ଯେଉଁ ପ୍ରକାର ଭାବନାରେ ବହିଟିକୁ ପଢ଼ିବ, ସେ ସେଇ ପ୍ରକାର ଠାକୁରଙ୍କ ନିର୍ଦ୍ଦେଶ ପାଇଥାଏ।
ଯାହା ତା ବିଶ୍ୱାସ ମାନେ କରିକି ପଢ଼ିଥାନ୍ତି।
ବିଶ୍ୱାସ ଉପରେ ନିର୍ଭର କରେ।
ବିଶ୍ୱାସ ଉପରେ ନିର୍ଭର କରୁଛି ସେଟା, ସମସ୍ତେ ବିଶ୍ୱାସରେ ପଢ଼ିଥାନ୍ତି ଆଉ।
ହଁ।
ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ପ୍ରତିମା।
ଯେଉଁ ଆପଣଙ୍କର ଚାଲିଛି ନାମ କୀର୍ତ୍ତନ ହରିହାଟ ବୋଲି ଆଖଣ୍ଡଳମଣି ପୀଠ ରହୁଛି।
ଆମ ମଠରୁ ଆସିଛନ୍ତି ପରା।
କେଉଁ ମଠ କହିଲେ?
ବାବା ମଠ।
ଯେଉଁ ଆପଣ ପାଳନ ହେଉଛି, କ'ଣ କେମିତି ଖୁସି ଲାଗୁଛି, କେତେ ଆନନ୍ଦିତ ଲାଗୁଛି?
ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି।
ତଥାପି ଏ ଅନୁଷ୍ଠାନଟା କେତେ ବର୍ଷର ହେବ?
15-16 ବର୍ଷ ହବ।
ତଥାପି କେମିତି କ'ଣ ଆପଣ ଆସୁଛନ୍ତି? ଯେଉଁ ନାମ କୀର୍ତ୍ତନ ଚାଲିଛି ଏବଂ ବହି ପଢ଼ା ଚାଲୁଛି, କେତେ ପୀଠ ଚଳଚଞ୍ଚଳ ରହୁଛି?
ଜଣ ପଢ଼ା ହୁଏ 64 ଖଣ୍ଡ ଭାଗବତ, 12 ଖଣ୍ଡ ଭାଗବତ 64 ଯାଏ। ସେଇ 64 ଖଣ୍ଡ ଭାଗବତ ପଢ଼ା ଯାଆନ୍ତି।
କ'ଣ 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 ଦୀପ?
ଦୀପ ଲଗାଯାଏ।
କେତେ ଦୀପ ଲାଗିଥାଏ?
64 ଦୀପ ଲାଗେ, 64 ଧୂପ ଲଗାଯାଏ, 64 ଭୋଗ ତିଆରି ହୁଏ। 64 ମହନ୍ତଙ୍କ ନାଁରେ 64 ଭୋଗ ତିଆରି ହୁଏ। ଆଉ ଭାଗବତ 64 ଖଣ୍ଡ କରାଯାଏ। 12 ଖଣ୍ଡ ଭାଗବତ ଯେଉଁ ଅଛନ୍ତି ଜଗନ୍ନାଥ ଦାସଙ୍କର, ସେଇ 12 ଖଣ୍ଡ ଭାଗବତକୁ 64 ଖଣ୍ଡ କରାଯାଏ। ପ୍ରତ୍ୟେକକୁ ଖଣ୍ଡେ ଖଣ୍ଡେ ଲେଖାଏଁ ଦିଆଯାଏ। ସେ ସମସ୍ତେ ସେଇ ଘଣ୍ଟେ 2 ଘଣ୍ଟା ଭିତରେ ଯାହା ଲାଗେ ସେଥିରେ ସେମାନେ ଶେଷ କରିବେ। ସେଇଟାକୁ ହିଁ ହରିହାଟ ବୋଲି କୁହାଯାଏ।
ଟିକେ ନାଁ କହିଲେ?
ମୋ ନାଁ ଲିଲି।
ଆଜ୍ଞା?
ଲିଲି।
କେଉଁଠୁ ଆସିଛନ୍ତି?
ଆମେ ଯାଜପୁର।
ଏ ଯେଉଁ ଆରଡ଼ି ପୀଠରେ ଯେଉଁ ହରିହାଟ ବୋଲି ଆଜି ପାଳନ ହେଉଛି, କେମିତି ଉତ୍ସବ ଲାଗୁଛି, କେମିତି ଆପଣଙ୍କୁ ସମାଗମ ଲାଗୁଛି ପୀଠ?
ଆମର ବହୁତ ବହୁତ ଭଲ, ବହୁତ ଭଲ। ଏଇଠି ଆମ ଗୁରୁଦେବଙ୍କର ଗୁରୁଦେବ ଯିଏ, ଆମ ଗୁରୁଦେବ ହେଲେ ନାମାଚାର୍ଯ୍ୟ ଶ୍ରୀମଦ୍ ବାବା, ତାଙ୍କ ଗୁରୁଦେବ ହେଲେ ଶ୍ରୀଲା ରାମଦାସ ଜୀ। ସେ ସଂଗୀତାଚାର୍ଯ୍ୟ। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଆମର ଏ କୀର୍ତ୍ତନ ଆଜି ତାଙ୍କର ଜନ୍ମ ଉତ୍ସବ ସ୍କନ୍ଦ ଷଷ୍ଠୀରେ, ସେଥିପାଇଁ ଏଇ ଉତ୍ସବ ପାଳନ କରାହେଉଛି ଏଇଟା।
ମାନେ ଯେଉଁ ଏଇ ଉତ୍ସବଟା ଆପଣ କେତେ ବର୍ଷ ଧରି ହେଉଛି ଆଉ କେମିତି କ'ଣ ବର୍ଷ ଧରି?
ଏଇଟା ପୂର୍ବରୁ ଯେତେବେଳେ ନାମାଚାର୍ଯ୍ୟ ଥିଲେ, ସେତେବେଳେ ସେ ଏଇଠି ଆରମ୍ଭ କରିଥିଲେ। ନାମାଚାର୍ଯ୍ୟ ଏବେ ଦେହ ରଖିଛନ୍ତି, ସେଥିପାଇଁକା ଆମେ ଏଇ 15 ବର୍ଷ, ପ୍ରାୟ 15-16 ବର୍ଷ ହେଲାଣି ଏଇଠି କୀର୍ତ୍ତନ ହେଉଛି।
ତ ମୁଁ ବି ଛୁଆବେଳୁ ଦେଖି ଆସୁଛି ଆରଡ଼ିରେ କରାଯାଉଛି ବି ନାମ ସହିତ ଆପଣଙ୍କର ସନ୍ଧ୍ୟାବେଳେ ବହି ପଢ଼ାଯାଉଛି। କେମିତି ଆନନ୍ଦିତ ଲାଗୁଛି ସନ୍ଧ୍ୟା ଟାଇମ୍ରେ ଟପିକ୍?
ହଁ, ସନ୍ଧ୍ୟା ଟାଇମ୍ଟା ଆମର ବହୁତ ଭଲ, ବହୁତ ଭଲ। ଏଇଟା ଆମର ଏଇଟା ସବୁବେଳେ କରାହୁଏ। ଏଇ ଯେଉଁ ହରିହାଟଟା ଆମର ସବୁବେଳେ କରାହୁଏ, ସେଥିପାଇଁ ଏଇଠି ଆରଡ଼ି କ୍ଷେତ୍ରରେ ସେଥିପାଇଁ କରାହୁଏ।
ଟିକେ ନାଁ କହିଲେ?
ବିଜୟ କୁମାର ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର।
ଏଇ ଯେଉଁ ଆଜି ହରିହାଟ ହେଉଥିଲା ନାମ କୀର୍ତ୍ତନ ସହିତ, କେମିତି କ'ଣ ଏଠି ପରିବେଶ ଥିଲା ସନ୍ଧ୍ୟାବେଳେ ଆଉ କେମିତି କ'ଣ ଆପଣମାନେ ଯେଉଁ ବହି ପଢ଼ୁଥିଲେ, କେମିତି ପରିବେଶ ଲାଗୁଥିଲା?
ଦେଖନ୍ତୁ, ବାବା ଆଖଣ୍ଡଳମଣିଙ୍କ ପୀଠରେ ଆଜି ଫାଲ୍ଗୁନ ମାସର ଶେଷ ସୋମବାର। ଏହି ପରିପ୍ରେକ୍ଷୀରେ ଆପଣଙ୍କର ବାୟା ବାବା ମଠ ଯାଜପୁର ର ଯେଉଁ ସେମାନେ ଯେଉଁ ପରମ୍ପରାରେ ଆପଣଙ୍କର ଆମେ ଦେଖୁଛୁ ଛୁଆବେଳୁ, ଦୀର୍ଘ 40-50 ବର୍ଷ ହେଲାଣି, ସେମାନେ ଯେଉଁ ଗୁରୁ ରାମଦାସ ବାବାଙ୍କ ଜନ୍ମ ଉପଲକ୍ଷେ ଏଠି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏବଂ ସମ୍ପୂର୍ଣ୍ଣ ଭାଗବତର ଆପଣଙ୍କର ଯେଉଁ ପଠନ ପାରାୟଣ ଏକ ସମୟରେ ସନ୍ଧ୍ୟାବେଳେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଆଜି ସେଇ ପରିବେଶ, ଦିବ୍ୟ ପରିବେଶ ସୃଷ୍ଟି ହୋଇଥିଲା ବାବା ଆଖଣ୍ଡଳମଣିଙ୍କ ପୀଠରେ। ଆପଣଙ୍କର 64 ସମ୍ପୂର୍ଣ୍ଣ ଭାଗବତକୁ 64 ଖଣ୍ଡରେ ବିଭକ୍ତ କରାଯାଇଥିଲା। ଆପଣଙ୍କର ଝିଅ, ବୋହୂ, ଆପଣଙ୍କର ପୁରୁଷ ଭକ୍ତ, ମହିଳା ଭକ୍ତ ସମସ୍ତେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସର ବେଢ଼ାରେ ସମ୍ପୂର୍ଣ୍ଣ ଭାଗବତକୁ ପାରାୟଣ କରିଥିଲେ, ପଠନ କରିଥିଲେ ଏବଂ ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ଯେଉଁ ନାମ ସଂକୀର୍ତ୍ତନ ଆଦି ମଧ୍ୟ ଉଦଯାପନ ହୋଇଛି। ଏକ ଦିବ୍ୟ ପରିବେଶ।
ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଯେଉଁ କହନ୍ତି ହରି ହର ଏକାତ୍ମା, ତେଣୁ ସେଇ ଦିବ୍ୟ ପରିବେଶ, ଦିବ୍ୟ ଅନୁଭୂତି ଆଜି ଭକ୍ତମାନେ ଏଠାରେ ଅନୁଭବ କରିଥିଲେ।